ଆଞ୍ଚଳିକ ଭାଷାକୁ ନେଇ ବଡ଼ ନିଷ୍ପତ୍ତି। ଆଉ ୫ଟି ଭାଷାକୁ ମିଳିଲା ଶାସ୍ତ୍ରୀୟ ଭାଷା ମାନ୍ୟତା। ମରାଠୀ, ପାଲି, ପ୍ରକୃତି, ଆସାମୀ ଓ ବଙ୍ଗଳା ଭାଷାକୁ ଶାସ୍ତ୍ରୀୟ ଭାଷା ଭାବେ ମାନ୍ୟତା ମିଳିଛି। ପୂର୍ବରୁ 2014 ଫେବୃଆରୀ 20ରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା। ତା ପୂର୍ବରୁ ୫ଟି ଭାଷା ତାମିଲ, ସଂସ୍କୃତ, ମାଲୟାଲମ, ତେଲୁଗୁ ଓ କନ୍ନଡ଼କୁ ଶାସ୍ତ୍ରୀୟ ଭାଷା ମାନ୍ୟତା ମିଳିଥିଲା। ତେବେ ଭାରତରେ ଏକ ଭାଷାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ମିଳିବା ପାଇଁ କିଛି ମାନଦଣ୍ଡ ରହିଛି। ଆସନ୍ତୁ ଜାଣିବା ସେସବୁ କ'ଣ। ଭାଷାର ପ୍ରାଚୀନତା ଅତି କମ୍ରେ 1500ରୁ 2000 ବର୍ଷ ପୁରୁଣା ହେବା ଉଚିତ। ଏହି ସମୟ ମଧ୍ୟରେ ଭାଷାର ସାହିତ୍ୟିକ ଓ ସାଂସ୍କୃତିକ ବିକାଶ ହୋଇଥାଇପାରେ। ଭାଷାରେ ଏକ ସ୍ୱତନ୍ତ୍ର ସାହିତ୍ୟ ପରମ୍ପରା ରହିବା ଉଚିତ, ଯାହା ପ୍ରାଚୀନ ସାହିତ୍ୟ ଭାବରେ ଉପଲବ୍ଧ ହେଉଥିବ ଏବଂ ଅନ୍ୟ ଭାଷାଠାରୁ ମୌଳିକ ଭାବରେ ଭିନ୍ନ ଥିବ। ତେବେ ଉକ୍ତ ଭାଷାରେ ପର୍ଯ୍ୟାପ୍ତ ପରିମାଣର ପ୍ରାଚୀନତା ସାହିତ୍ୟ ରହିବା ଆବଶ୍ୟକ, ଯେଉଁଥିରେ ଉଚ୍ଚମାନର ସାହିତ୍ୟିକ, ସାଂସ୍କୃତିକ ଏବଂ ଐତିହାସିକ ଗୁରୁତ୍ୱ ଥିବା ଗୁରୁତ୍ୱପୂର୍ଣ୍ଣ କୃତି ରହିଛି। ଭାଷାର ଏକ ବିକଶିତ ଏବଂ ଦୀର୍ଘକାଳୀନ ପରମ୍ପରା ଅଛି ବୋଲି ପ୍ରମାଣ କରିବା ପାଇଁ ଭାଷାର ପ୍ରାଚୀନ ଏବଂ ଆଧୁନିକ ରୂପ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ରହିବା ଉଚିତ। ହଁ ଆଜ୍ଞା, ଯଦି ଭାଷାଗୁଡ଼ିକ ଏସବୁ ଯୋଗ୍ୟତା ବହନ କରୁଥିବ, ତେବେ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇପାରିବ। Bureau report, Sunstar TV.